Hello friends, this is Basudev Panda. Welcome to Master of English. ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ML ଓଡ଼ିଆର 2 ମାର୍କ ଏବଂ 3 ମାର୍କର ସିଲେକ୍ସନ୍ ପ୍ରଶ୍ନ ଦିଅନ୍ତୁ। ତ ପିଲା କହିବେ ଆଉ ମୁଁ ଦେବି ନାହିଁ, ସେମିତି ତ ପସିବଲ୍ ନୁହଁ ପିଲେ। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଆସନ୍ତା 2023 ବୋର୍ଡ଼ ପରୀକ୍ଷା ପାଇଁ +2 ସେକେଣ୍ଡ ଇୟର୍ ପିଲା, ସାଇନ୍ସ, ଆର୍ଟ୍ସ, କମର୍ସ ପିଲାଙ୍କର 2 ମାର୍କ ଆଉ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ MIL ଓଡ଼ିଆରୁ କମ୍ପଲସରିରୁ 100 ମାର୍କର ପ୍ରଶ୍ନ ଆସିବ, ଆମେ ସମସ୍ତେ ଜାଣିଛେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ନୂଆ ଯଦି ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା ପିଲେ, ଯାହାଫଳରେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଯିବା ପିଲେ, ସିଧା ଦେଖିବା କ'ଣ କ'ଣ ରହିଛି ସିଲେକ୍ସନ୍ ପ୍ରଶ୍ନ ଏ ବର୍ଷ ବୋର୍ଡ଼ ପରୀକ୍ଷା ପାଇଁ। ତ ଇଏ ଦେଖ, 2 ମାର୍କ କ୍ୱଶ୍ଚିନ୍। ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟ ବର୍ତ୍ତମାନର ଜୀବ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମାବିତ ସମ୍ବନ୍ଧିତ? 2 ନମ୍ବର ପ୍ରଶ୍ନ ହେଲା, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କର ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? 3 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ଗୋସେଇଁ କାହାକୁ ଛେଳିଟି କାହିଁକି ଛେଳିଟିକୁ ବୋହି ନେଇ ଯାଉଥିଲେ? ରାଜାମାନେ କ'ଣ ପାଇଁ ଟାକି ରହୁଥିଲେ ବୋଲି କବିତାରେ କୁହାଯାଇଛି? କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ପିଙ୍ଗଳା କାହିଁକି ପୀରତିରେ ଅଭିନୟ କରିବ ନାହିଁ ବୋଲି କହିଛି? ତ ଏଇଭଳି ପ୍ରଶ୍ନ ସବୁ ପ୍ରଶ୍ନ ପଢ଼ିଲେ ବିଲେ ବହୁତ ସମୟ ଲାଗିବ। ତ ତୁମମାନେ ସ୍କ୍ରିନସଟ୍ ନେଇଯାଇପାର, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦେଖିଲେ, ବର୍ତ୍ତମାନ ରହିଲା 8ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ତାପରେ ଯିବା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ ଆମେ 13ରୁ କେତେ, 13ରୁ 17 ନମ୍ବର ଯାଏଁ ପ୍ରଶ୍ନ। ତାପରେ ଆଇଲା 18ରୁ 23 ନମ୍ବର ଯାଏଁ ପ୍ରଶ୍ନ ଇଏ ରହିଲା। ଇଏ ସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଆଇଲା ତୁମର 24ରୁ 27 ନମ୍ବର ଯାଏ ପ୍ରଶ୍ନ। ତାପରେ 28ରୁ 33 ନମ୍ବର ଯାଏ ପ୍ରଶ୍ନ ଇଏ ରହିଲା। ହଁ, ବର୍ତ୍ତମାନ ତୁମେ ଦେଖିପାରୁଥିବ 33ରୁ 38 ନମ୍ବର ଯାଏ ପ୍ରଶ୍ନ, ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା? ତାପରେ ଆଇଲା ପିଲେ 39, 40, 41। ଇଏ ଥିଲା ତୁମର 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ଆମେ ଯିବା ବର୍ତ୍ତମାନ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। ତ ଏଠି ଆସିଲା ତୁମର 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଦେଖ, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଏଇଠୁ ଆମେ ଆରମ୍ଭ କରୁଛେ। ତାପରେ ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇପାରି ନଥିଲେ କାହିଁକି? ତ ଇଏ ସବୁ ପ୍ରଶ୍ନ ଅଛି ତୁମର। 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆମେ ଦେଖିଲେ। ତାପରେ ଆଇଲା ତୁମର 5ରୁ 10 ନମ୍ବର, ମାୟାର କାୟା କିପରି ବଢ଼ିଯାଏ, ମାୟାର ଛାୟା କିପରି ବଢ଼ିଯାଏ, 10 ନମ୍ବର ପର୍ଯ୍ୟନ୍ତ। ତାପରେ ଆଇଲା 11 ନମ୍ବରରୁ 14 ନମ୍ବର ପ୍ରଶ୍ନ, ମେଘାଚ୍ଛନ୍ନ ଗନ୍ଧମାର୍ଦ୍ଦନ ମାଲ୍ୟଗିରି ସମ୍ପର୍କରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? ତାପରେ ଆଇଲା 15ରୁ 20 ନମ୍ବର, ଭାରତ ସରକାର ଶିକ୍ଷା କମିଶନ ବସାଇବାର କାରଣ କ'ଣ? ତାପରେ ହେଲା 21ରୁ 25 ନମ୍ବର ଯାଏ ପ୍ରଶ୍ନ, ତୁମର ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଥିଲେ? ତ ଇଏ ଥିଲା ତୁମର 3 ମାର୍କ ବିଶିଷ୍ଟ ପ୍ରଶ୍ନ। So that's all. Stay tuned with Master of English. Thank you.